ଆସିବ ଅତର। ଅତର ସହ କେଶରେ ଧୂପ ବି ଲଗାଇବେ ପ୍ରଭୁ ଶ୍ରୀରାମ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ଆଉ ମାତ୍ର ହାତଗଣତି ଦିନ କେଇଟା। ଅଯୋଧ୍ୟାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ଗର୍ଭଗୃହରେ ରାମଲାଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ। ଏଥିପାଇଁ ରାମ ମନ୍ଦିର ପରିସରରେ ପହଞ୍ଚି ଯାଇଛି ରାମଲାଲାଙ୍କ ପ୍ରତିମା। କ୍ରେନ୍ ସାହାଯ୍ୟରେ ଅଣାଯାଇଛି ରାମଲାଲାଙ୍କ ଏହି ପ୍ରତିମୂର୍ତ୍ତି। ପ୍ରାଣ ପ୍ରତିଷ୍ଠାକୁ ଆଉ 4 ଦିନ ବାକି ଥିବା ବେଳେ ବିଧିବିଧାନର ଦ୍ୱିତୀୟ ଦିନରେ ଜନ୍ମଭୂମି ପରିସରରେ ପରିକ୍ରମା କରିବା ପରେ ରାମ ମନ୍ଦିର ପରିସରରେ ପହଞ୍ଚି ଯାଇଛି ରାମଲାଲାଙ୍କ ପ୍ରତିମା। ରାମଙ୍କ ପାଇଁ ସବୁ ସ୍ୱତନ୍ତ୍ର। ଦେଶର ବିଭିନ୍ନ ସ୍ଥାନରୁ ରାମଲାଲାଙ୍କ ପାଇଁ ଆସୁଛି ଅନେକ ଜିନିଷ। ଶ୍ରଦ୍ଧାରେ ପଠାଉଛନ୍ତି ଶ୍ରଦ୍ଧାଳୁ। ଉତ୍ତରପ୍ରଦେଶ ବରେଲିର ଜଣେ ବ୍ୟବସାୟୀ ରାମଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ପରଫ୍ୟୁମ୍ ବା ଅତର। ଏଥିସହ କେଶର ଧୂପ ବି ସେ ତିଆରି କରିଛନ୍ତି। ଏସବୁ ସେ ରାମମନ୍ଦିରକୁ ପଠାଇବେ। ଏହାକୁ ଲଗାଇବେ ପ୍ରଭୁ ଶ୍ରୀରାମ।
ऑनरेबल सीएम सर और ऑनरेबल पीएम सर इसका प्राण प्रतिष्ठा करेंगे, तो एक मौका ये हम लोगों को ऐसा लगा बरेली जैसी जगह में बैठ के, क्योंकि मैं किसानों से जुड़ के काफ़ी काम करता हूँ इस परफ्यूमरी रॉ मटेरियल्स के ऊपर, तो हमने वो प्योर सैंडलवुड, मस्क और केसर यूज़ करके जो हम कश्मीर में करवाते हैं उसका एसेंशियल ऑयल यूज़ करके हम लोगों ने एक प्योर इत्र का इजाद किया, जिसका नाम हमने कस्तूरी इत्र रखा है। जो मस्क होता है एक्चुअली कस्तूरी है, लेकिन मस्क रियल मार्केट में मिलता नहीं है। तो मैं पेरिस में था, वहाँ पे जो हम मस्क यूज़ करते थे उसी को यूज़ करके हमने ये प्योर कस्तूरी मस्क बनाया है।
ଜାନୁଆରୀ 22 ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶରେ ଉତ୍ସାହ ଦେଖିବାକୁ ମିଳିଛି। ଗେରୁଆମୟ ପାଲଟୁଛି ସାରା ଭାରତ। ନିଜର ଦିବ୍ୟ ମନ୍ଦିରରେ ବିରାଜମାନ ହେବେ ଶ୍ରୀ ରାମଲାଲା। ଭବ୍ୟ ସେ ମୁହୂର୍ତ୍ତର ସ୍ମରଣ ମାତ୍ରେ ହିଁ ପୁଲକିତ, ରୋମାଞ୍ଚିତ ହେଉଛନ୍ତି ରାମଭକ୍ତ। ଦୀପାବଳି ପୂର୍ବରୁ ଯେମିତି ରଙ୍ଗ ଓ ଆଲୋକରେ ହୁଏ ସାଜସଜ୍ଜା, ଏବେ ଅଯୋଧ୍ୟାରେ ଠିକ୍ ସେମିତି ହେଉଛି ଅନୁଭୂତି। Bureau report, Argus digital,